ନମସ୍କାର। କହିଲେ କହିବେ କହୁଛି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଜାଣିଛି ଆପଣମାନେ ବିଶ୍ୱାସ କରିବେନି, ମନ ଭିତରେ ଆସିଥିବ ନା ଏମିତି ହେଇନ, କିନ୍ତୁ ପ୍ରକୃତ କଥାଟି ସେଇଆ। କାହିଁକି ଛାଟିପିଟି ହେଉଛନ୍ତି ଅମର ପଟ୍ଟନାୟକ? ଅମର ପଟ୍ଟନାୟକ ଏତେ ନିଜକୁ ଜଣେ ଏକ ନମ୍ବର ସିଏମ୍ ଅନୁଗାମୀ ବୋଲି କାହିଁକି ଦେଖେଇ ହେଉଛନ୍ତି? ଆପଣ ସେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକି ନା ଡର, ଡର ନୁହେଁ, ଲୋଭ। ମୁଁ ଡରଟା ଠିକ୍ ଲାଗୁନି, ଲୋଭ, କାଳେ ଦ୍ୱିତୀୟ ଥର ରାଜ୍ୟସଭା ଟିକଟ ମିଳିଯିବ କି? ଏବେ ବୁଝିପାରୁଛନ୍ତି ତ ନବୀନଙ୍କ ଦମ? ନବୀନଙ୍କ ଦମ ନୁହେଁ, ଅମରଙ୍କ ଲୋଭ। କାହିଁକି ନା ଅମର ବାବୁଙ୍କ ଯାହା ଆମେ ଶୁଣିଲୁ, ତାଙ୍କରି ଦଳ ଲୋକ କହୁଛନ୍ତି ଯେ ଅମର ବାବୁଙ୍କର ଆହୁରି 8 ବର୍ଷ ଚାକିରି ଥିଲା, ୟାଙ୍କ କଥାରେ ପଡ଼ିକିରି ସେ ଛାଡ଼ି ଦେଇକି ଏସେଟ୍ ହେଇଗଲେ ନବୀନ ବାବୁଙ୍କର ଏବଂ ତାଙ୍କୁ ରାଜ୍ୟସଭା ପଠେଇଦେଲେ। ରାଜ୍ୟସଭା 24ରେ ସରିଯାଉଛି, ମାର୍ଚ୍ଚ ଏପ୍ରିଲରେ ସରିବ। ଆଉ ହାତରେ କେତେ ଦିନ କି? ଆଉ 5 ମାସ କି ନହେଲେ 6 ମାସ। 8 ବର୍ଷ ଚାକିରି ଥିଲା, 6 ବର୍ଷ ଗଲା, ଆଉ ରହିଲା 2 ବର୍ଷ। ସେଥିପାଇଁ ଇଏ ହେଉଛି ଆଉ ଥରେ ମୋତେ ନଦେଲେ ମୋର 2 ବର୍ଷ ଲସ୍। ଯେହେତୁ ସେ ଏଜି ଥିଲେ, ସେ ପ୍ରଫିଟ୍ ଆଉ ଲସ୍ ଭଲ ଭାବରେ କାଲକୁଲେଟ୍ ବା ଆକଳନ କରିଛନ୍ତି। ଏବେ ଚେଷ୍ଟା ବି କଲେଣି, ଯଦି ଏପଟେ ନ ମିଳେ, ସେ ଗୋଟେ କ'ଣ ଗତି ପ୍ରବୃତ୍ତି ବିଶ୍ୱବିଦ୍ୟାଳୟ କ'ଣ ହେଉଛି ରେଳବାଇ ବିଭାଗରେ ଶୁଣୁଛୁ, ସେ ସେଥିପାଇଁ ଲବି କାଡ଼େ ଆରମ୍ଭ କରିଛନ୍ତି। ଏପଟେ ନହେଲେ ସେପଟେ ହେଇଯାଆନ୍ତା କି? ଏ ହଉ, 2 ଜଣ ସୌଭାଗ୍ୟବାନ, ଜଣେ ହେଲେ ବୈଜୟନ୍ତ ପଣ୍ଡା, 2000ରୁ 2009 ଦୁଇଥର ରାଜ୍ୟସଭାକୁ ଯାଇଛନ୍ତି। ଆଉ ହେଲେ ପ୍ୟାରୀ ମହାପାତ୍ର, ସିଏ ମଧ୍ୟ ଦୁଇଥର ଯାଇଛନ୍ତି। ଆଉ ୟାଙ୍କ ଭାଗରେ, ୟାଙ୍କ କପାଳରେ ପଡ଼ିବ କି ନାହିଁ, ସେଇ ଚିନ୍ତା ତାଙ୍କୁ ଖାଇ ଯାଉଛି, ଖାଇ ଯାଉଛି। ଡର ଅଛି, ଲୋଭ ଅଛି, ସବୁ ଅଛି। ତେଣୁ ଛାଡ଼ନ୍ତୁ, ଦେଖିବା ଅମରଙ୍କ ଲୋଭ ବା ଅମରଙ୍କ ଇଚ୍ଛା ପୂରଣ କରୁଛନ୍ତି କି ନାହିଁ ନୂଆ ନେତୃତ୍ୱ। ନା ଆପଣମାନେ କ'ଣ କହୁଛନ୍ତି?